ଦିନକ ପରେ ଖରିଫ ଧାନ ସଂଗ୍ରହ। ପ୍ରଥମ ଥର ପାଇଁ ଚାଷୀ କ୍ୱିଣ୍ଟାଲ ପିଛା ୩୧୦୦ ଟଙ୍କା ପାଇବେ। ବାହାର ରାଜ୍ୟର ଦଲାଲ ପଶି ଆସିବାର ଆଶଙ୍କା ଥିବାରୁ ଧାନ କିଣା ବେଳେ ସିଲ୍ କରାଯିବ ପଡ଼ୋଶୀ ରାଜ୍ୟର ସୀମା। ବାହାର ବେପାରୀଙ୍କ ଉପରେ କଡ଼ା ନଜର ବି ରଖାଯିବ। କଟନୀ ଛଟନୀ ବନ୍ଦ ପାଇଁ ମଣ୍ଡିରେ ସିସିଟିଭି ସହିତ ପ୍ୟାଡି କ୍ଲିନର ଏବଂ ଗ୍ରେନ୍ ଆନାଲାଇଜର ବ୍ୟବସ୍ଥା କରାଯାଇଛି। ଏଥର ସୁରୁଖୁରୁରେ ଧାନ କିଣା ହେବା ନେଇ ସମସ୍ତ ପ୍ରସ୍ତୁତି ହୋଇଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ବାହାର ରାଜ୍ୟ ଏବଂ ବେପାରୀ ଏବଂ କଳାବଜାରୀଙ୍କ ଉପରେ ସରକାରଙ୍କର କଡ଼ା ନଜର ରହିଛି। କାହା କଥାରେ ପଡ଼ି କମ୍ ଦାମରେ କେଜିଏ ବି ଧାନ ନ ଦେବାକୁ ଚାଷୀଙ୍କୁ ଅପିଲ କରିଛନ୍ତି ସମବାୟ ମନ୍ତ୍ରୀ।
ଗାଇଡଲାଇନ୍ସ ଦିଆହେଇଛି, ସେଥିରେ ମଏଶ୍ଚର ଚେକିଂ ମିଟରକୁ ନେଇକରି ସେମାନେ ଚେକିଂ କରିବେ। FAQ quality ଧାନଟା କିଣାଯିବ। କଟନୀ ଛଟନୀ ଯେତେ ମିନିମମ୍ ହେବ, ଯେହେତୁ ଯୋଉଠି ନନ୍ FAQ quality ଥିବ, ମଏଶ୍ଚର ଥିବ, ସେଥିରେ ଗୋଟେ ନିର୍ଦ୍ଧାରିତ କରାଯିବ କି କେତେ ପରସେଣ୍ଟେଜ କଟାଯିବ।
ଧାନ ବି ମଧ୍ୟ କିଣିଲେ ଲୋକଙ୍କୁ ଇଆଡ଼େ ସିଆଡ଼େ ଭୁଲ କଥା, ଭୁଲ ତଥ୍ୟ ଦେଇ କେହି ଚାଷୀ ବ୍ୟସ୍ତ ହେବାର ନାହିଁ। ମଣ୍ଡି ଠିକ୍ ସମୟରେ ଖୋଲିବ, କଟନୀ ଛଟନୀ ବନ୍ଦ ହେବ। 3100 ଟଙ୍କା ଆମେ ଦେବୁ, କୌଣସି ପ୍ରକାର କୌଣସି ଅସୁବିଧା କରିବାକୁ ଦେବୁନି। ଆପଣମାନେ ବ୍ୟସ୍ତ କେହି ହୁଅନ୍ତୁ ନାହିଁ, କାହା କଥାରେ ପଡ଼ନ୍ତୁ ନାହିଁ। ଧାନ ଗୋଟିଏ କେଜି ମଧ୍ୟ କାହାକୁ ଦିଅନ୍ତୁ ନାହିଁ। ସବୁ ସରକାର ନେବେ, 3100 ଟଙ୍କା ଆପଣଙ୍କୁ ଦେବେ।